ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ଖାଇକି ଯିବୁ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ମସ୍ତ ଭିଡ଼ିଓ ନେଇକି ଆସିଛି ହେରି, ଯେଉଁ ଭିଡ଼ିଓରେ ଆପଣମାନେ ଆପଣଙ୍କ ସ୍ମାର୍ଟଫୋନ୍କୁ ଆଉ ଟିକେ ସ୍ମାର୍ଟ କରିପାରିବେ। ତ ଆପଣମାନେ ଏବେ ବି ଭାବୁଥିବେ, ଆମେ ତ ଭାଇ ଆମେ ତ ସ୍ମାର୍ଟଫୋନ୍ ହିଁ ବ୍ୟବହାର କରୁଛୁ, ପୁଣି ସ୍ମାର୍ଟଫୋନ୍କୁ ସ୍ମାର୍ଟ କର, ଆମ ସ୍ମାର୍ଟଫୋନ୍ କ'ଣ ସ୍ମାର୍ଟ ନୁହଁ? ହଁ, ମୁଁ ସାଙ୍ଗମାନେ କହି ରଖି, ଆପଣ ସ୍ମାର୍ଟଫୋନ୍ ନିଶ୍ଚିତ ଭାବରେ ସ୍ମାର୍ଟ, କିନ୍ତୁ ସ୍ମାର୍ଟଫୋନ୍କୁ ଆଉ ଟିକେ ସ୍ମାର୍ଟ କରିବା ତ କିପରି କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, ବହୁତ ମଜା ଲାଗିବ ଏବଂ ନୂଆ ଜିନିଷ ବିଷୟରେ ଜାଣିକି ଆପଣଙ୍କୁ ବହୁତ ଖୁସି ଲାଗିବ ମୋର ଆଶା। ସାଙ୍ଗମାନେ, ମୁଁ ଏଥିପାଇଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମାର୍କେଟକୁ ଏଇନା ଗୋଟେ ଫିଲ୍ମ, ନୂଆ ଫିଲ୍ମ ରିଲିଜ୍ ହେଇଥିଲା, ଯେଉଁଟା ଆସିଛି, କ୍ୟାସେଟ୍ ଆସିଛି ହେରି, ଯାହାର ନାଁ ହେଉଛି ଅଗସ୍ତ୍ୟା। ତ ଆପଣ ସେ ଫିଲ୍ମ ଯାଇକି ଡାଉନଲୋଡ଼୍ କରିନେଇଛନ୍ତି, ବସିକି ସେ ଫିଲ୍ମ ଦେଖୁଛନ୍ତି, ପାଖାପାଖି ଫିଲ୍ମ ମଝି ମଝିଆ ହେଇଗଲେ, ଯାହାକୁ ଆପଣ ଏବେ ବି ପୁରା ଦେଖିବାକୁ ଚାହୁଁଛନ୍ତି, ବନ୍ଦ କରିବାକୁ ଚାହୁଁନାହାନ୍ତି। ସେହି ସମୟରେ ଆପଣଙ୍କର ଗୋଟେ ସାଙ୍ଗ ଆସିଗଲା, କହିଲା, ଭାଇ ମୁଁ ଟିକେ ସାଙ୍ଗ, ମୁଁ ଟିକେ ହ୍ୱାଟ୍ସଆପ୍ରେ କିଛି ମେସେଜ୍ କରିବାକୁ ଚାହୁଁଛି, ଫେସବୁକ୍ରେ ଗୋଟେ ଫଟୋ ଅପଲୋଡ଼ କରିବାର ଅଛି, ୟା ଫେସବୁକ୍ ମେସେଞ୍ଜର ମୋର ଟିକେ କାମ ଅଛି, କ'ଣ କରିବି, କିଛି ବି ହେଉ, ବା ୟୁଟ୍ୟୁବ୍ ଦେଖିବାର ଅଛି, ବା କୌଣସି ଜିନିଷ କରିବାର ଅଛି, ସେ ଟିକେ କହିଲା ମୋବାଇଲରେ। ତ ଆପଣଙ୍କ ମନଟା ଟିକେ ଅବାଗିଆ ଲାଗିବ, ମୁଁ ଫିଲ୍ମ ଦେଖୁଥିଲି, ଅଧାରୁ ବନ୍ଦ କରିବାକୁ ପଡ଼ିବ। ତ କେବେ ବି ହେଲେ ଆପଣଙ୍କୁ ଫିଲ୍ମ ବନ୍ଦ କରିବାକୁ ପଡ଼ିବନି। ଏଇ ଆପ୍ଲିକେସନ୍, ମୁଁ ଗୋଟେ ଆପ୍ଲିକେସନ୍ ଆପଣଙ୍କ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ଆପଣ କେବେ ବି ଫିଲ୍ମ ବନ୍ଦ କରିବେନି, ଡାଇରେକ୍ଟ ଯାଇକି ଫିଲ୍ମ ଚାଲିଥିବା ସମୟରେ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିପାରିବେ। ଫିଲ୍ମ ସେମିତି ସ୍କ୍ରିନ୍ ଉପରେ ଯେମିତି ଆପଣମାନେ କମ୍ପ୍ୟୁଟର ଦେଖିଥିବେ, ଗୋଟେ ସାଇଡ଼୍ରେ ଭିଡ଼ିଓ ଚାଲୁଥିବ ଏବଂ ଅଲଗା ସାଇଡ଼୍ରେ ଫାଇଲ୍ ମ୍ୟାନେଜର୍ ହେଉ, ଯେକୌଣସି କାର୍ଯ୍ୟ ହେଇପାରୁଥିବ, ବା ତିନି ଚାରିଟି ଫାଇଲ୍ ଏକାବେଳେ ଖୋଲିପାରୁଥିବ। ମୁଁ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ସେଇଭଳି କାମ କରିପାରିବେ। ନଚେତ୍ ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ସାଙ୍ଗ ଆପଣ ମେସେଜ୍ କରୁଛି, ବୋରିଂ ହେଇଗଲେଣି, ସାଙ୍ଗର ବହୁତ ଲେଟ୍ ମେସେଜ୍ ହେଉଛି, ସେଇ ସମୟ କ'ଣ କରିବେ ନା, ଆପଣ ଚାହୁଁଛନ୍ତି ଭିଡ଼ିଓ ଦେଖିବାକୁ, ତ ଭିଡ଼ିଓ ଦେଖିଲେ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ, ସାଙ୍ଗ କେତେବେଳେ ମେସେଜ୍ କରୁଛି ଜାଣିପାରିବେନି। ସେଥିପାଇଁ ଏକାବେଳକୁ ହ୍ୱାଟ୍ସଆପ୍ ଚଲେଇକି ମେସେଜ୍, ହ୍ୱାଟ୍ସଆପ୍ ଚଲେଇକି ମଧ୍ୟ ଭିଡ଼ିଓ ଦେଖିପାରିବେ। ଏଇଭଳି ବଢ଼ିଆ ବଢ଼ିଆ କାମ ଆପଣଙ୍କ ମୋବାଇଲରେ କରିପାରିବେ ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ। ତିନି ଚାରିଟି ଆପ୍ଲିକେସନ୍ ଏକାବେଳକେ ଆପଣଙ୍କ ମୋବାଇଲ ଓପନ୍ କରିପାରିବେ। ତ ସେଇ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ମୋର କହିବାର ଅର୍ଥ ଏଇ ଯେ ଆପଣ ଏକା ସମୟରେ ଦୁଇ ତିନିଟି ଆପ୍ଲିକେସନ୍ ମଧ୍ୟ ଖୋଲି ପାରିବେ। ଆପଣ ଯେମିତି ମୋବାଇଲ ଗୋଟେ ଆପ୍ଲିକେସନ୍ ଖୋଲିଲେ ଆଉ ଗୋଟେ ଆପ୍ଲିକେସନ୍ ବ୍ୟାକ୍ କଲା ପରେ ଖୋଲୁଛନ୍ତି, ସେପରି ନୁହଁ। ଏବେ ଏକା ସାଙ୍ଗରେ ଆପଣ ସ୍କ୍ରିନ୍ ଉପରେ ଦୁଇ ତିନିଟି ଆପ୍ଲିକେସନ୍ ରହିବ, ଯେପରି ଆପଣ ମୋବାଇଲଟି କମ୍ପ୍ୟୁଟର ପରି ବ୍ୟବହାର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଆପ୍ଲିକେସନ୍ ବିଷୟରେ କହିବାକୁ ଚାହୁଁଛି, ସେଇ ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରୁଛନ୍ତି ଆପଣ ମୋବାଇଲ, ଆପଣଙ୍କ ମୋବାଇଲ କମ୍ପ୍ୟୁଟର ଠାରୁ ବି କିଛି କମ୍ ଫଙ୍କସନ୍ କରିବ ନାହିଁ, ପୁରାପୁରି କମ୍ପ୍ୟୁଟର ଭଳି ଫଙ୍କସନ୍ କରିବ। ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ପ୍ରଥମେ ଖୋଲିବାକୁ ପଡ଼ିବ ଏବଂ ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏବଂ ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଆପଣ ମାନୁଆଲି ସର୍ଚ୍ଚ କରନ୍ତୁ ଫ୍ଲୋଟିଂ ଆପ୍ସ। ଏହି ଆପ୍ଲିକେସନ୍ଟି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ପ୍ରଥମ ଟପ୍ରେ ସେ ଆପ୍ଲିକେସନ୍ ଦେଖାଯିବ, ପୁରାପୁରି ଉପରେ ଆପଣଙ୍କୁ ଆପ୍ଲିକେସନ୍ଟି ଦେଖାଯିବ। ତ ଏଇ ଆପ୍ଲିକେସନ୍ ଓପନ୍ କରିବେ, ଡାଉନଲୋଡ଼ କରିବେ। ତ ମୁଁ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରି ନେଇଛି, ସେଥିପାଇଁ ମୋର ଓପନ୍ ଦେଖୁଛି। ଆଉ ଅନ୍ୟ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଡାଇରେକ୍ଟ ଏବେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କହି ରଖୁଛି, ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ମଧ୍ୟ ଆମ ଡିସ୍କ୍ରିପ୍ସନ୍କୁ ଯାଇକି ଡାଇରେକ୍ଟ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ତ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିସାରିଲା ପରେ ତାହାକୁ ଓପନ୍ କରିବେ। ତ ଏବେ ଚାଲନ୍ତୁ ଓପନ୍ କରିବା। ମୁଁ ଦେଖାଇ ଦେଉଛି ପ୍ରଥମେ ଆପ୍ଲିକେସନ୍ଟି ଆପଣମାନଙ୍କୁ କିପରି ଦେଖାଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ଟି ରନ୍ କରିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏହି ଆପ୍ଲିକେସନ୍ ହିଁ ଡାଉନଲୋଡ଼ କରିବ। ତ ଆପଣ ଲୋଗୋ ଦେଖିପାରୁଥିବେ କିପରି ଅଛି ଆପ୍ଲିକେସନ୍। ଯଦି ଏହି ଆପ୍ଲିକେସନ୍ ଡାଉନଲୋଡ଼ କରିଛନ୍ତି, ତାହେଲେ ଏହାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ କିଛି ଷ୍ଟେପ୍ ପଚରାଯିବ। ଷ୍ଟେପ୍କୁ ଆପଣ ରାଇଟ୍ ସ୍ୱାଇପ୍ କରି କରି ଚାଲିବେ। ତ ତିନି ଛଅଟି ଷ୍ଟେପ୍ ରହିଛି। ସ୍ୱାଇପ୍ କରି କରି ଚାଲିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ, ଲେଖାଯାଇଛି ଗ୍ରାଣ୍ଟ ନାଉ। ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ, ଦେଖିପାରୁଥିବେ ଗ୍ରାଣ୍ଟ ନାଉ ଅପସନ୍ ଅଛି, ଏହାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର କିଛି ପରମିସନ୍ ଅଛି, ଯାହାକୁ ଓପନ୍ କରିବାକୁ ପଡ଼ିବ। ତ ଏଠି ପ୍ରଥମ ପରମିସନ୍ ଆପଣ ଆଲୋ କରିନେବେ ଏବଂ ଓପନ୍ ସେଟିଂ ଆପଣ ଅଟୋମେଟିକ୍ ଦେଖିବ। ଯଦି 6.0 ମାର୍ଶାଲରୁ ଆପଣ ଉର୍ଦ୍ଧ୍ୱ ଆଣ୍ଡ୍ରଏଡ଼୍ ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଟିଂ ପଚରାଯିବ। ତ ଆପଣ ଡାଇରେକ୍ଟ ଆପ୍ଲିକେସନ୍ ଭିତରେ ପଶି ଯାଉଛନ୍ତି ସେଟିଂ ଓପନ୍ କଲା ପରେ ଏବଂ ତଳକୁ ଟିକେ ଚାଲିଯିବେ, ଆପଣଙ୍କୁ ଫ୍ଲୋଟିଂ ଆପ୍ସ ଦେଖେଇଯିବ। ଫ୍ଲୋଟିଂ ଆପ୍ସ ମୁଁ ଓପନ୍ କରୁଛି, ଦେଖେ ଏବେ ଏଇ ଅଛି ନେଳି ମୋର ଅଛି, ତାର ୟେସ୍ ହେଇକି ଅଛି। ତ ଆପଣ ସେଇଭଳି ୟେସ୍ କରିନେବେ, ନେଳିକି ଆଣିବେ, ୟେସ୍ କରିନେବେ, ଓକେ କରିନେବେ ସେ କ୍ଲିକ୍ ଉପରେ। ତ ଆପଣଙ୍କ ଆପ୍ଲିକେସନ୍ ଠିକ୍ସେ ସେଟ୍ ହେଇଯିବ। ତ ଚାଲନ୍ତୁ, ମୁଁ କିଛି ଆପ୍ଲିକେସନ୍ ମୋ ମୋବାଇଲରେ ରନ୍ କରିକି ଦେଖୁଛି। ଯେମିତି ବର୍ତ୍ତମାନ ମୁଁ ମୋବାଇଲରେ ଫେସବୁକ୍ ମେସେଞ୍ଜର ଓପନ୍ କରିନେଇଛି ଏବଂ ଦେଖିପାରୁଥିବେ ଏବଂ ଉପର ସାଇଡ଼୍ରେ ଆପଣ ଏଠାରେ ଦେଖିପାରୁଥିବେ, ମୁଁ ଆପ୍ଲିକେସନ୍ ଓପନ୍ କରିଥିଲି, ତାର ଗୋଟେ ୱିଣ୍ଡୋସ୍ ଟାଇପ୍ର ଗୋଟେ କୋଣରେ, ଲେଫ୍ଟ ସାଇଡ଼୍ କୋଣରେ ଆପଣ ଦେଖିପାରୁଥିବେ, ଦେଖେଇ ନେଉଛି, କୋଣରେ ଗୋଟେ ଚିହ୍ନ ଆସିଗଲା। ତ ଆପଣ ମେସେଞ୍ଜର ଓପନ୍ କଲା ପରେ ସେଇ ଚିହ୍ନରେ କି ଯେକୌଣସି ଆପ୍ଲିକେସନ୍ ଓପନ୍ କଲା ପରେ ସେଇ ଚିହ୍ନରେ ଓକେ କରନ୍ତୁ। ଓପନ୍ କରିକି ଆପ୍ଲିକେସନ୍ ଓପନ୍ କରିବେ। ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ଦେଖାଯିବ, ଯେଉଁଟା ହେଉଛି ସର୍ଟକଟ୍ ମୋବାଇଲ ଉପରେ ରଖିପାରିବେ, ଯେମିତି ଫେସବୁକ୍, ହ୍ୱାଟ୍ସଆପ୍, ସରି ହ୍ୱାଟ୍ସଆପ୍ ନୁହଁ, Facebook, YouTube, video player, audio player, ମ୍ୟୁଜିକ୍ ପ୍ଲେୟର୍, ଏମିତି ବହୁତ କିଛି ଜିନିଷ, ଫଟୋ ବି ଦେଖିପାରିବେ, ବ୍ରାଉଜିଂ କରିପାରିବେ, ଟର୍ଚ୍ଚ ଲାଇଟ୍, ସବୁ ଜିନିଷ ସର୍ଟକଟ୍ ଏଠାରେ ମିଳିଯିବ। ମୁଁ ଭିଡ଼ିଓ ସ୍ପିଡ଼୍ କରି ନେଇଛି, ମୋତେ ମାନେ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ସେଥିପାଇଁ ମୁଁ ସ୍ପିଡ଼୍ କରିକି ଆପଣ ଦେଖୁଛି। ତ ଅନେକ କ୍ୟାମେରା ବି ଏଠି ଅଛି, ସର୍ଟକଟ୍ କ୍ୟାମେରା, ବହୁତ ଗୁଡ଼ିଏ ଜିନିଷ ଏଠାରେ ଅଛି। ଡାଇରେକ୍ଟ କଲ୍ କରିପାରିବେ, ଫାଇଲ୍ ମ୍ୟାନେଜରକୁ ଯାଇକି ଚେକ୍ କରିପାରିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକି ଏହି ଜାଗାରେ ଦେଖିବି। ତ ଅଲଗା କିଛି ୟୁଟ୍ୟୁବ୍ ହେରିକା ବହୁତ ଜିନିଷ ତ ଅଛି, କିନ୍ତୁ ଭିଡ଼ିଓ ପ୍ଲେ କରିକି ଦେଖେଇ ନେଉଛି କିପରି ପ୍ଲେ ହେଉଛି। ଭିଡ଼ିଓ ଉପରେ ଓକେ କଲା ମୁଁ ଫାଇଲ୍ ମ୍ୟାନେଜର ଭିତରୁ ଡାଇରେକ୍ଟ ଆସିଲି। ତ ମୁଁ ଗୋଟେ ଭିଡ଼ିଓ ମୋର ପ୍ଲେ କରିନେଉଛି, ଦେଖୁଛି ଗୋଟେ ଭିଡ଼ିଓ। ବର୍ତ୍ତମାନ ଗୋଟେ ଭିଡ଼ିଓ ଆସିଯାଇଛି। ତ ଏଇ ଭିଡ଼ିଓକୁ ଓକେ କରିନେଉଛି। କଲା ପରେ ଯଦି କିଛି ଏପରି ଦେଖାଯାଏ ବା ଆଡ଼ଟେ ଦେଖାଯାଏ, ତାକୁ କାଟିନିଏ। ବର୍ତ୍ତମାନ ଦେଖନ୍ତୁ, ମୋର ଭିଡ଼ିଓ ପ୍ଲେ ହେଇଯାଇଛି। ବର୍ତ୍ତମାନ ମେସେଞ୍ଜର ଚଲାଉଛି, ମୋର ଭିଡ଼ିଓ ପ୍ଲେ ହେଇଛି। ଭିଡ଼ିଓକୁ ମୁଁ ଯେକୌଣସି ଜାଗାକୁ ଚାହୁଁଛି ଚଲାଇ ପାରୁଛି ଏବଂ ଭିଡ଼ିଓକୁ ଆପଣ ଚାହିଁବେ ଯଦି ବଡ଼ ଛୋଟ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ବଡ଼ କରୁଛି, ଛୋଟ କରୁଛି। ଆପଣ ଯେତେ ବଡ଼ ପାଇବେ କରିପାରିବେ, ଯେତେ ଛୋଟ ଚାହିଁବେ କରିପାରିବେ ଏବଂ ଭିଡ଼ିଓକୁ ଯେକୌଣସି ଜାଗାରେ ଚାହିଁବେ ରଖିପାରିବେ। ଏବଂ ଆପଣ ତାପରେ ଯେକୌଣସି ମେସେଜ୍ ଜଣକୁ ଯାହା ଚାହୁଁଛନ୍ତି ସାଙ୍ଗମାନଙ୍କୁ ମେସେଜ୍ ପଠାଇବାକୁ, ମୁଁ ଦେଖନ୍ତୁ ଭିଡ଼ିଓ ଛୋଟ କରିଦେଲି ଏବଂ ମେସେଜ୍ ଜଣଙ୍କ ପଠାଇବାକୁ ଚାହୁଁଛି, କିପରି ମେସେଜ୍ ପଠାଉଛି ଦେଖିନିଅନ୍ତୁ। ଦେଖନ୍ତୁ, ମେସେଜ୍ ବି ମୋର ସେଣ୍ଡ ହେଇଗଲା, ଭିଡ଼ିଓ ମଧ୍ୟ ଚାଲିଛି। ତ ଆପଣ ଯଦି ଫିଲ୍ମ ଦେଖୁଛନ୍ତି, ତ ଏପରି ଫିଲ୍ମ ଦେଖିପାରିବେ ଆଉ ଟିକେ ବଡ଼ କରିକି ଏବଂ ମେସେଜ୍ ଯାହା ସାଙ୍ଗରେ କରିବାର ଅଛି ଚାଟିଂ କରି। ହ୍ୱାଟ୍ସଆପ୍ରେ ଆପଣଙ୍କୁ କହୁଥିଲି ନା ସାଙ୍ଗମାନେ, ଯଦି ଆପଣ ସାଙ୍ଗ ମେସେଜ୍ ପଠାଇବା ଲେଟ୍ ହେଉଛି, ଆପଣ ବସି ବୋରିଂ ହେଇଯାଉଥିବେ, ତ ଭିଡ଼ିଓ ଦେଖିବେ ଏକା ସାଙ୍ଗରେ ଏବଂ ମେସେଜ୍ କରିବେ, କେମିତି ଲାଗିବ? ବହୁତ ମଜା ଲାଗିବ ନା? ଏମିତି କରିପାରିବେ। ତ ସାଙ୍ଗମାନେ, ଏମିତି ଦେଖିଲେ ହ୍ୱାଟ୍ସଆପ୍ ସହିତ ଇଏ ମୁଁ ଅଲଗା କିଛି ଆପ୍ଲିକେସନ୍ ଆପଣମାନଙ୍କୁ ଓପନ୍ କରିକି ଦେଖେଇ ଦେଉଛି, ଯେଉଁଟାକି ସ୍ପିଡ଼ରେ ମୁଁ ଆପଣଙ୍କୁ ଦେଖେଇବି। ତ ଅଲଗା କିଛି ଆପ୍ଲିକେସନ୍ ଯେମିତି ଓପନ୍ କରୁଛି, ଦେଖନ୍ତୁ ମୋର ଭିଡ଼ିଓ ଚାଲିଛି। ଏହାପରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଓପନ୍ କରି ଦେଖାଉଛି, ଫେସବୁକ୍, ୟୁଟ୍ୟୁବ୍ ଦୁଇଟି ଆପ୍ଲିକେସନ୍ ଓପନ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ଫେସବୁକ୍ ଓପନ୍ ହେଇଗଲା ଏବଂ ଆଉ ଗୋଟେ ୱିଣ୍ଡୋ ପାଖରେ ହେଲା। ଆଉ ଗୋଟେ ମୁଁ ଦେଖୁଛି, ଓପନ୍ କରୁଛି ୟୁଟ୍ୟୁବ୍। ଦେଖନ୍ତୁ, ତିନିଟା ଆପ୍ଲିକେସନ୍ ଓପନ୍ ହେଇଛି, ୟୁଟ୍ୟୁବ୍, ଫେସବୁକ୍ ଏବଂ ଭିଡ଼ିଓ ପ୍ଲେୟର୍ ଗୋଟେ ଚାଲିଛି ଏବଂ ତା ସାଙ୍ଗରେ ହ୍ୱାଟ୍ସଆପ୍। ଯେକୌଣସି କାମ ଚାହିଁବେ ଏକା ସାଙ୍ଗରେ କମ୍ପ୍ୟୁଟର ଭଳି ଆପଣ ମୋବାଇଲରେ କରିପାରିବେ। ତ ସାଙ୍ଗମାନେ, ମୁଁ ଆଉ ବେଶୀ କିଛି କହିବିନି। ତ ଆପଣମାନେ ଏଇ ଆପ୍ଲିକେସନ୍ ବିଷୟରେ ଜାଣିଯାଇଥିବେ, ତ କିପରି ବ୍ୟବହାର ହୁଏ, କ'ଣ ହୁଏ। ମୁଁ ଦେଖନ୍ତୁ, ତିନିଟା ଆପ୍ଲିକେସନ୍ ଏକା ସାଙ୍ଗରେ ବ୍ୟବହାର କରି ମଧ୍ୟ ହ୍ୱାଟ୍ସଆପ୍ରେ ଚାଟିଂ କରିପାରୁଛି, ଯେକୌଣସି କାମ ମଧ୍ୟ କରିପାରିବେ। ଆପଣ ଯେତେଟା ଆପ୍ଲିକେସନ୍ ଏକା ସାଙ୍ଗରେ ଖୋଲିପାରିବେ, ଯେପରି କମ୍ପ୍ୟୁଟର ଆପଣଙ୍କ ମୋବାଇଲ ବର୍ତ୍ତମାନ ସେମିତି ହେଇଯାଇଛି। ତ ଦେଖିପାରୁଥିବେ, ୟୁଟ୍ୟୁବରେ ମୁଁ ଗୋଟେ ଭିଡ଼ିଓ ପ୍ଲେ କରୁଛି, ଯେଉଁଟା ବ୍ରହ୍ମପୁର ଏଜେ ଭାଇନାଙ୍କର ଭିଡ଼ିଓ ଗୋଟେ ପ୍ଲେ କରିଦେଉଛି, ନୂଆ ଭିଡ଼ିଓ, ଟୁଡେ ଅପଲୋଡ଼ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ପ୍ଲେ ହେଇଗଲା, ସେପଟେ ଆମର ଭିଡ଼ିଓ ଚାଲିଛି। ବର୍ତ୍ତମାନ ମୁଁ ସାଉଣ୍ଡ ମୋର ମ୍ୟୁଟ୍ କରିଦେଇଛି। ଆପଣ ଭାବୁଥିବେ ସାଉଣ୍ଡ କାଇଁ ମ୍ୟୁଟ୍ କରାଯାଇଛି। ସାଉଣ୍ଡ ମ୍ୟୁଟ୍ କରିବାର କାରଣ ହେଇଛି, ମୁଁ ଯଦି ମୋ କଥା ଆପଣମାନଙ୍କୁ ଶୁଭାଯିବ ନାହିଁ, ସେଥିପାଇଁ ମୁଁ ସାଉଣ୍ଡ କମେଇ ଦେଇଛି। ବ୍ରହ୍ମପୁର ଏଜେ ଭାଇନାଙ୍କ ଭିଡ଼ିଓ, ମୋ ଭିଡ଼ିଓ ଏବଂ ଭିଡ଼ିଓ ମୁଁ ସ୍ପିଡ଼ କରିନେଇଛି। ସାଙ୍ଗମାନେ, ଆଉ ଗୋଟେ କଥା କହି ରଖି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଭିଡ଼ିଓଟି ସେୟାର କରିବେ, ନିଶ୍ଚିତ ଭାବରେ ମୁଁ କହି ରଖିବି। ଏବଂ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣମାନେ ଏହିଭଳି ଭାବରେ ବଢ଼ିଆ ବଢ଼ିଆ ସୁନ୍ଦର ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିବ ଏବଂ ଆଗକୁ ମଧ୍ୟ ଏହି ଭିଡ଼ିଓ ଭଳି ଭିଡ଼ିଓ ନିଶ୍ଚିତ ନେଇକି ଆସିବି। ଏହି ଭିଡ଼ିଓଟି ଅପଲୋଡ଼ କରିବା ବହୁତ ଲେଟ୍ ହେଇଯାଇଥିଲା, କିନ୍ତୁ ଆଗକୁ ଆପଣମାନେ ଏହି ଭିଡ଼ିଓ ନେଇକି ଆସିବି। Thanks for watching this video. ପୁଣି ଦେଖା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ।